କାଇଁ? ତୋର ସକାଳୁ ଉଠିକି କ'ଣ ପାଲା ହଉଛି ମତେ ଫାଷ୍ଟ କହିଲୁ? ଆଁ, ଜନ୍ମଦିନର ଶୁଭେଚ୍ଛା ଶୁଭକାମନା ତୋତେ। ଆଁ ଆଁ, ହଁ, ମୋବାଇଲ ଥୁଅ, ସେ ରୋଲ ଦେଖାନା ଏଠି। କଣ କାହିଁକି ମ? କଣ ଜନ୍ମ ହେଇକି ଉଖାଡୁଛୁ କାହାର କି? ବାହାର, ଟ୍ୟୁସନ ବାହାର। ଚକୋଲେଟ ବାଣ୍ଟିବୁନୁ କି ତୁ ଟ୍ୟୁସନରେ? ଜମା ରଙ୍ଗ କାଢନା ପୁଅ, ଟ୍ୟୁସନ ଫ୍ୟୁସନ ବନ୍ଦ ହେଇବନି। କଣ ଜନ୍ମଦିନରେ କଣ ଏଇନା ହବ କି ତୋର? ବାହାର, ଟ୍ୟୁସନ ବାହାର। କେକ୍ କଟା ହବ ଏଇନା ରାତିକି। ସକାଳୁ ସୋଦା ବାହାର କରୁଛୁ, ଜନ୍ମଦିନ ଛଡେଇ ଦେବି ଏକାଥରେ। କଣ ପାଇଁ ଜନ୍ମ ହେଲୁ? ହଲୋ, କଣ ପାଇଁ ଜନ୍ମ ହେଇକି ଦୁଷ୍ଟ ହଉଛୁ ପିଲା ବାଛୁରୀ? ଭଗବାନ ତୋତେ ସବୁବେଳେ ଭଲରେ ରଖନ୍ତୁ, ପ୍ରତ୍ୟେକଟା ଇଚ୍ଛା ତୋର ପୁରା କର, ଖୁସିରେ ଥା। ସୁନ୍ଦର ଲୋ, ମୋ ଦୁନିଆର ସବୁଠୁ ସୁନ୍ଦର ପୁରୁଷ ତୁ।
ଓହୋ।
ନାଇଁ, ମୋ ପିଲା।
ତାହେଲେ ଲୋକ କହନ୍ତି ଡଷ୍ଟବିନ୍ କୁ।
ମୋ ନୁଙ୍ଗୁଡ଼ି, ମୋ ଧୁକୁଡ଼ି, ମୋ କୁକୁରି, ମୋ ପିଲା, ମୋ ସଂସାର, ମୋ ସମ୍ପତ୍ତି ଲୋ, ମୋ ବାବୁ। I love you Babu, Babu, I love you Babu, I love you ବାବୁ। ମୋ ଧନ, ସବୁବେଳେ ଭଲରେ ଥା। କେତେ ବକୁଛି, ବାଡ଼ଉଛି, ଆଉ ଆଜି ଜମା କିଛି କହିବିନି। ଆଜି ତୁ ଜମା ଦୁଷ୍ଟ ହବୁନୁ। ଭାଇକି ହାପି ବାର୍ଥଡେ କହିଦିଏ। ଆରେ ଏ ପୁଅ, ଭାଇକି ହାପି ବାର୍ଥଡେ କହୁନୁ, ଭାଇର ଜନ୍ମଦିନ। ଆ, ଫୋନଟା ଟିକେ ବନ୍ଦ କର ଗୋଟେ ସମୟ। କହିଦେ ହାପି ବାର୍ଥଡେ, ଭାଇ, ହାପି ବାର୍ଥଡେ କହିଦେ। ଗୋଇଠା ମାରିକି ହାପି ବାର୍ଥଡେ। ନା ନା ନା, ଆଲେ ଝିଅ ତାକୁ ଦି ଗୋଇଠା ଦେଲା, ହାପି ବାର୍ଥଡେ କହୁଛି। ଭାଇ, ହାପି ବାର୍ଥଡେ, ହାପି ବାର୍ଥଡେ। କିଏ ପିଲାର ଆଜି ଜନ୍ମଦିନ, ହାପି ବାର୍ଥଡେ କହ ତାକୁ। ଆସ, ଆସୁନ, ପିଲାକୁ ଜନ୍ମଦିନ କହିସାର। ଏ ପୁଅ, ବାପା ହେଇଠି। ଏ ପୁଅ, ହାପି, ଇଏ ହାପି ବାର୍ଥଡେ କହିବାକୁ 10 ଥର ଲାଜ କରିବେ, ତାକୁ ଓଳେଇ ଦିଅ। ଏ ପୁଅ, ଗୋଳେଇ ଦିଅ। ହେଇଗଲା ହାପି ବାର୍ଥଡେ ବାପାର। ହେଲା, କହିଲନି, କହିବ କମ। ବାପାଙ୍କ ପ୍ରେମ ଏମିତି, ସବୁ ବାପା ମାନେ ଏମିତି ନା, କିଛି କହିବେନି, ତାଙ୍କ ନୀରବତା ହିଁ ତାଙ୍କୁ ଭଲ ପାଇବା। ସବୁ ମୋ ବାପା ମାନେ ସେ ହାପି ବାର୍ଥଡେ ଫାପି ବାର୍ଥଡେ କୁହନ୍ତିନି, ଆଇଲେ ଟିକେ ଗେଲ କରିଦେଲେ ହେଇଗଲା। କ'ଣ?
ଦାନା ନଷ୍ଟ ହେଇଗଲା କାଲି, ଦେଖନ୍ତୁ କେତେ ଦାନା ସାହେବ ପକେଇ ଦେଇଥିଲା।
ଆଜି ମୋ ପୁଅର ଜନ୍ମଦିନ, ତାକୁ ବକା ଗାଳି ହେରିକା କରିବନି। ହଁ, ଶୋଧି ଆଉ ମା ଶୋଧି ସାରିଲଣି? ଆଁ, ଜମା ଶୋଧିବନି ଆଜି ମୋ ପୁଅ।
କୁଟୁ କୁଟୁ ହଉଛି ପରା।
ହଁ।
ବାଉଲ ଦେଖିକି। ପାଣି ବର୍ଷିଛି।
ତୁ କାହିଁ ତାକୁ ଯାଉଛୁ? କଣ କଥା ଯେ?
ଆଉ ଯାଉନି ତ, ଆଉ ଯାଉନି। ସେତେବେଳେ ଯାହା ଛାଡ଼ିଦେଇଥିଲି।
କିନ୍ତୁ ଗାଧେଇ ପାଧେଇକି ତାକୁ ମନ୍ଦିର ଟିକେ ନେଇ ଆସିଛି। ତାର ଆଜି ଜନ୍ମଦିନ। ପ୍ରଭୁଙ୍କୁ ବି ଦର୍ଶନ କରିନିଅନ୍ତୁ ଆପଣମାନେ। ମୋତେ ତ ପୁରା ଜ୍ୱର ରାତିରୁ ଆଉ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ शान्ताकारं ଶିଖରଶୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ତ୍ରିନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ଶମ୍ଭୁ ଭବଭୟହରं ସର୍ବଲୋକୈକନାଥम्। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ। ଏଇଟା ସବୁ ମନେ ରଖିଛୁ? ମୁଁ କହିଲି ଭୁଲିଗଲାଣି ବୋଲି। ମନେ ରଖିବ ସବୁ।
ମୋ ଜନ୍ମଦିନ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ଆମକୁ ବହୁତ ସାରା ସପୋର୍ଟ ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ମୋ ଜନ୍ମଦିନରେ ଯେମିତିକି ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଯେମିତିକି ମୁଁ ମୋ ଜୀବନର ଲକ୍ଷ୍ୟକୁ ସବୁବେଳେ ପହଞ୍ଚି ପାରିବି। ଆଉ ଯେଉଁ ଅଙ୍କଲ ଆଣ୍ଟି ମାନେ ବି ଅଛନ୍ତି, ଟିକେ ଖରାପ କମେଣ୍ଟ ଦେଉଛନ୍ତି, ସେମାନେ ଟିକେ ଖରାପ କମେଣ୍ଟ ଦେଲେ ବି ମୋତେ କିଛି ଲାଗେନି, କିନ୍ତୁ ମାମାକୁ ଟିକେ ଭଲ ଲାଗେନି, କାହିଁକିନା ସେ ମାଆ ନା। ଆପଣମାନେ ଆମ ସହିତ ଏମିତି ସବୁବେଳେ ହେଇକିନା ଥାଆନ୍ତୁ।
ଆଉ କ'ଣ କହିବି?
ଆଉ ଯେମିତିକି ମୁଁ ମୋ ଜୀବନର ଲକ୍ଷ୍ୟ ସବୁବେଳେ ପୂରଣ କରିପାରେ। ଆଉ ଆପଣମାନେ ମୋ ମାମାକୁ ସବୁବେଳେ ବହୁତ ହି ସାରା ଭଲ ପାଇବା ଦିଅନ୍ତୁ।
କାହିଁକି ତୋ ମାମାକୁ ନ ଭଲ ପାଇବା ଦେଲେ କ'ଣ ହସିଯିବ?
ଆମେ ବଞ୍ଚିପାରିବୁନି।
ହୁଁ?
ଆମେ ଆଉ ବଞ୍ଚିପାରିବୁନି।
ଚୁଟି ଗୁଡ଼ାକ ଆକ୍ଚୁଆଲି ଜନ୍ମ ମାସ ତ ଚୁଟି ଗୁଡ଼ାକ କଟା ହେଇନି, ତ ସେଥିପାଇଁକା ସେ ଚୁଟି ଗୁଡ଼ାକ ପୁରା ଏତେ ବଡ଼ ବଡ଼ ହେଇଛି। କହୁଥିଲା କାଟିଦେବ ବୋଲି, ମୁଁ କହିଲି ନାଇଁ, ଜନ୍ମ ମାସ, ତୁ କାଟନା ଚୁଟି।
ଏତେ ତ ଯାଏ ପଡୁଛି ଆସିକି।
ମାଇଲୁ ମାନୁ, ମୁଁ ମନ୍ଦିର ଦେଖିନି। ଆଉଥରେ ମାରେ। କହୁଛି ମତେ ମାଛ ଆଣିକି ଦେବ, ବାପାଙ୍କୁ ମତେ ମାଛ ଆଣିକି ଦେବେ। ତ ସେ ତାର ଚକୋଲେଟ୍ ନେଇକି ପଳେଇଲାଣି ତା ସାଙ୍ଗମାନଙ୍କୁ ବାଣ୍ଟିବା ପାଇଁ। ମୁଁ ଏଠି ଇପି ଖାଏନି, କିନ୍ତୁ କ'ଣ କରିବି, ଆଜି ଖାଉଛି ଏଇଥିପାଇଁ କି ମୋତେ ପ୍ରବଳ ଜୋରେ ଜ୍ୱର। ତ କ'ଣ ଟିକେ ଖାଇଦେଲେ, ଗୋଟେ ମେଡ଼ିସିନଟେ ଖାଇଦେଲେ ଟିକେ ମୋର ଜ୍ୱରଟା କମିଯିବ, ତାପରେ ଯାଇ ଯାହା ଗୋଟେ କାମ କରିପାରିବି। ଆଜି ପୁଣି ମିଟିଂ ଅଛି, ଆଉ ସରପଞ୍ଚଙ୍କ ସହିତ ମିଟିଂ ଅଛି। ସାର୍ ଆସିବେ, ପୁରା ଷ୍ଟାଫ୍ ଆମର ପୁରା ମିଟିଂ ଅଛି ଦେଉଳିରେ, 12ଟା 12:30 ବେଳକୁ ରଖାହେଇଛି। ତ ଜ୍ୱରଟା ଯଦି ଏତେବେଳୁ ନ ଛାଡ଼ିବ, ପୁଣି ମିଟିଂରେ ବି ବସିପାରିବିନି। ଭାବିଥିଲି ଆଜି ସାର୍ଙ୍କୁ କହିକି ମିଟିଂଟା କ୍ୟାନସଲ୍ କରିବି, ପୁଣି ଭାବିଲି ନାଇଁ, ବହୁତ ଦିନ ହେଲାଣି ମିଟିଂ ହେବା ପାଇଁ ଆରେଞ୍ଜ ହେଉଛି, ବାକି ହେଇପାରୁନି। କେତେବେଳେ ସରପଞ୍ଚ ରହୁନାହାନ୍ତି, କେତେବେଳେ ଷ୍ଟାଫ୍ ମାନଙ୍କର କ'ଣ ହେଉଛି, କେତେବେଳେ। ଆଜି ଗୋଟେ ଫାଇନାଲ୍ ହେଇଛି ମାନେ ମୁଁ କହିଲି ନାଇଁ, ଯାହା ବି ହଉ, ବାବୁର ଜନ୍ମଦିନ ଥିଲା ତ ଟିକେ କେକ୍ ଫେକ୍ ପାଇଁ ଯାଇଥାନ୍ତି, ପରେ ଯିବି, କିନ୍ତୁ ମିଟିଂଟା ଆଗେ ଆଟେଣ୍ଡ କରିଦେବି, ତାପରେ ଦେଖିବା। ଭଲ ଦେଖାଯାଉଥିଲା, ଇଏ କ'ଣ ଦେଖାଯାଉଛି?
ଗ୍ରାଇଣ୍ଡିଙ୍ଗ କରିଦବ, ମୁଁ ଆଣିକି କଳା।
ଗ୍ରାଇଣ୍ଡିଙ୍ଗ।
ଏଇଟା ଗ୍ରାଇଣ୍ଡରଟା ଖରାପ ହେଇଗଲା ଆଜି।
ଅନେଇଲୁ, ତାର କଣ ଶୋଭା ବିରାଜୁଛି ତତେ? କ'ଣ ଦେଖାଯାଉଛି? ଭଲ ଦେଖାଯାଉଥିଲୁ, ଦିଆ ସୁନ୍ଦର ଦେଖାଯାଉଥିଲୁ। କ'ଣ ଦେଖାଯାଉଛି? ଖାଇବ ଫୁଟି।
ଆଉ ଥରେ ତ କାଟି ଦେଇଥିଲେ।
ଏ ଡ୍ରେସଟା ଭଲ ଲାଗୁଛି। ଲକି ପାଇଁ ଏଇ ଡ୍ରେସଟା ସୁନା ଖେଳାକୁ ଚଏସ୍ କରିଥିଲି, ଭଲ ଲାଗୁନି? ସବୁ ନୂଆଟି କୁମାର।
ମୁଣ୍ଡ ଦେଇକି ଚୁଟିଟା ଛାଡ଼ି।
କାହା ପାଇଁ କରିଛୁ କୁମାର? ଅନେଇଲୁ, ଇଏ କରିବୁ, କୋଉଦିନ ଯିବୁ ଭୁବନେଶ୍ୱର?
କହୁଛୁ ଟାଉନରେ ଅଛି।
ତ ଟାଉନକୁ ଲାଜ ନାହିଁ କି ତତେ ସରମ ନାହିଁ। ହଁ, ପିନ୍ଧିବୁ ଆଜି। ହଉ, ମୁଁ ଆସିବି ବେଗୁନିଆର ପୁଅର ଆଜି ବର୍ଥଡେ। ୱେଲେ ମୋ ବୋଉ, ବୋଉର ତ ଜନ୍ମ।
ଦୋକାନ ଯାଇଥିଲା, ସେଥିପାଇଁ କହୁଛି। ତାକୁ ନଉନ।
ଏତେ ପାଖାପାଖି ରହୁଛୁ।
କେମିତି କେକ୍ ନା କେକ୍ ତାକୁ ଆଣିଲି।
ବାଇକରେ ଯିବ। ବାବୁ ବୋଧେ ଯାଉଛି।
ଆଜି ମୋ ହାପି ବର୍ଥଡେ।
ହାପି ବର୍ଥଡେ କାଲି।
ବାବୁ, ଚାବିଟା, ସ୍କୁଟି ଚାବିଟା। କେକ୍ ଦେଖିଲେ। କଣ କହିଲ? ଲଙ୍କା ସବୁ କିଣିଦେଇଛୁ, ଟିକେ ଅଲଗା ସାହିରେ ବଣ୍ଟା ହବ।
ହାଏ।
ହାଏ, ମତେ ଜ୍ୱର ଆସୁଛି। ତ ମୁଁ ଆକ୍ଚୁଆଲି ଗୋଟେ ଷ୍ଟ୍ରେନର୍, କ'ଣ ଷ୍ଟ୍ରେଟନର୍ ଆଉ ଗୋଟେ ଯେଉଁ କର୍ଲ କରିବା ପାଇଁ ମେସିନ୍ଟା, ଆକ୍ଚୁଆଲି ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ଯିବାକୁ 8 ଦିନ ଥିଲା, ମୁଁ ଅର୍ଡ଼ର କରିଥିଲି। ମୁଁ ଆସିଲି ଷ୍ଟେଜ୍ ପ୍ରୋଗ୍ରାମ୍ ବେଳକୁ ଚୁଟିକି କ୍ରିମ୍ପିଂ କରିକି ଯିବି, କ୍ରିମ୍ପର। ତ ସେଇଟା ମୁଁ ସେବେଠାରୁ ଆଉ ଅନବକ୍ସିଂ କରିନି, ପଡ଼ିଛି। ତ ଏଇଠି ମୁଁ ଲକି ନା ମୋତେ ମନେ ପକେଇଲା। ମୁଁ ପଡ଼ିଛି, ମୁଁ କହିଲି ଲକି ଭାଉଜ, ଗୋଟେ ଟ୍ରାଏ କରିଲ, ଆଣିଛୁ କିଣିକି, କ'ଣ ହଉଛି?
ଟ୍ରାଏ କରୁଛି, ହଉଛି କି ନାଇଁ ଦେଖିବ କି ନାଇଁ?
ଯୋଉଦିନ ମିଟିଂ ଯିବି, ଟ୍ରାଏ କରିବି ମୁଣ୍ଡରେ। ସାର୍ କହିବେ, କ'ଣ ତମେ ଏରା କରିକି ଆଇଛ ଏଠିକି? ଚୁଟି ଏଇଥିରେ ଧରିକି ଏମିତି।
ଏଇଟା ମୋଡ଼ାଟା ଦେଖି।
ଏଇଟା କ୍ରିମ୍ପିଂ। ଦେଖିବା, ଟ୍ରାଏ କରିବା।
ହଁ, ଟ୍ରାଏ କର।
ମାନେ ଚାରା ଅଛି ତୋର, ଏସବୁ ନିହାତି ଜାଣିବା ଦରକାର। କ୍ରିମ୍ପିଂ ଅର୍ଡ଼ର କରିଛି ଦେଟା।
ତାତିଲେ ହିଁ ହବ ସେଇଟା। ତମର ମାନେ ତମତେ ହେଇକି ଅଛି, ଜଣା ପଡ଼ିବନି ତମର ହେଇକି ଅଛି। ଆରେ ବାह! ଏମିତି କଲେ କେତେ ଦିନ ରହିବ?
ହଁ, ଏବେ ଦୁନିଆ ଦିନ ଗୁଡ଼ା ରହୁଛି ତ।
ମୁଁ ଟିକେ କରିଦେବି।
ବଢିଆ ହଉଛି ତ।
ମୁଁ ଟିକେ କରିଦେଲୁ।
ଦେଖୁଛନ୍ତି ନା ଆପଣମାନେ?
ମୁଁ ଟିକେ ମୁଁ ଟିକେ କରିଦେବି।
ମସ୍ତ ହଉଛି। ତୋର କରିଦେ, ଆଇଲେ କରିଦେବି।
କେତେବେଳେ ଆସିବ?
ମିଟିଂରୁ ଆସିଲେ। ମିଟିଂଟା ଆଜି ଭାରି ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଲକି। ବହୁତ ଟେନସନ୍ ଭିତରେ ମୁଁ ସେଇଠୁ ରହୁଛି ଅଫିସ୍ କାମ ପାଇଁ। ଜ୍ୱର ହେଉଛି ନା ଯାଆନ୍ତି ମିଟିଂ, ଜମା ଯାଇନଥାନ୍ତି। ଆରେ ବା, ମସ୍ତ ହଉଛି ତ। ହାୟ ହାୟ, ଲକି, ବଢିଆ ଲାଗୁନି?
ହଁ।
ଉପର ସାଇଡଟା କରିଦେବା ଲୋ, ନହେଲେ ଅବାଗିଆ ଦେଖାଯିବ। ହଁ, ହେଲା ଆଉ କଣ ତୋର କରିବୁ?
ଆଗଟା, ଆଗଟା।
ବଢିଆ ଦେଖାଯାଉଛି ଆଉ କଣ?
ହଁ, ଆଗଟା, ଆଗଟା, ପଛରେ ପଛେ କରି ଆଗଟା କର, ଆଗ ବନ୍ଦ।
ମୁଁ କରିଦେ। ଚାଲନ୍ତୁ, ଯାଉଛି, ମିଟିଂଟା ଅଛି ତ। ମିଟିଂ ଏବେ ସାରିଦେଇକି ଆସିଲା ପରେ ପୁଣି ଆଉ ଗୋଟେ କାମ ଅଛି। କ'ଣ କି, ଆର ସାହିର ଛୁଆମାନଙ୍କ ପାଇଁ ଟିକେ ଚକୋଲେଟ୍ ବିସ୍କୁଟ୍ କିଣିକି ଆଣିଥିଲି, ତାକୁ ବଣ୍ଟା ହେବ। ଟିକେ ଯିବା, ବାଣ୍ଟିଦେବା ତୁଳସୀ ଘର ସାହି ତ ସେଠି ଟିକେ ବାଣ୍ଟିବ। ମୁଁ କହିଲି, ବାବୁ, ମିଟିଂ ସାରିକି ଆଇଲେ ବାଣ୍ଟିବ। ତାପରେ କେକ୍ କଟା ହେବ। ଏମିତି ଆଜି ଦିନଟା ତ କଟିବ ଆପଣମାନଙ୍କ ସହିତ। ଚାଲନ୍ତୁ, କିଛି ଖାଇନି ସକାଳେ ଯାହା ମ୍ୟାଗି ଚଲେଇବୁ। ମୁଁ ମରିବି କି ମୂର୍ତ୍ତିକୁ ଡାକରା ଦେବି। ଲକିକି ସାଙ୍ଗରେ ନେଇକି ଯାଉଛି, କାହିଁକିନା ମୁଣ୍ଡ ଯେଉଁ ରେଟ୍ରେ ବୁଲଉଛି। ମୁଁ କହିଲି ଯଦି ଏକା ଯିବି, ତାପରେ ଯେଉଁ ଗୋଟେ ରାସ୍ତାରେ ଯିବି, ସେ ରାସ୍ତାଟା ଟିକେ ଜଙ୍ଗଲ ରାସ୍ତା, ରୋଦୋଦିଆ ଖରା ଟାଇମ୍ଟା, କାହାକୁ ଭରସା ନାହିଁ। ତ ସେଥିପାଇଁ ତାକୁ ସାଙ୍ଗରେ ନେଇକି ଯାଉଛି।
ଦି ଜଣ, ଦି ଲୋକ ଯାଉଛୁ।
ଆମେ 2 ଜଣ ଯିବୁ। ଏକୁଟିଆ ଆଉ ଆଜିକାଲି କାହାକୁ ଟ୍ରଷ୍ଟ କରି ହେଉନି ଏକୁଟିଆ କୁଆଡ଼େ ଯିବା ପାଇଁ। ମଣିଷ ସିନା ମାନେ ଇନକମ୍ କରିବ ବୋଲି କେଉଁ ରାସ୍ତା ନାହିଁ, କ'ଣ କୁଆଡ଼େ ପଳାଉଛି, କିନ୍ତୁ ଆକ୍ଚୁଆଲି ହେଲା ଆଜିକାଲି ଆଉ କାହା ଉପରେ ଭରସା ନାହିଁ। ନିଜ ନିଜକୁ ଯେତେ ପ୍ରୋଟେକ୍ଟ କରିକି ଯିବ ଆସିବ, ସେଇଟା ହେଉଛି ଆମ ପାଇଁ ମାନେ ସୁସ୍ଥ ଜୀବନ। ତ ସେଥିପାଇଁକା ମୋତେ ଜ୍ୱର, ଏମିତିରେ ବି ଦେହ ଭିତରେ ଜ୍ୱର, ଦୁଇରେ କିଛି ଖାଇନି। ବୋଲ କି ରାଉ ରାଉ ହେଉଛି ରଶ୍ମିତା ଦେଖେ। ତ ଚାଲନ୍ତୁ, ଏମିତି ହେଇକି ରାସ୍ତାଟା ଟିକେ ଜଙ୍ଗଲିଆ ରାସ୍ତା ପଡ଼ିବ ତ, ମୁଁ କହିଲି ଚାଲ ସେପଟେ ଲକି ତ ଅଛି, ଲକି ନେଇକି ସାଙ୍ଗରେ ପଳେଇବି। ଭଲ ଦେଖାଯାଉଛି ମୁଁ ଆଗପଟ ଚୁଟିଟା କ୍ରିମ୍ପର କରିଛି, ତାର ଭଲ କି ଆଉ ଟିକେ କରିଦେବି, ରାତିକି ସଜ ହେବ। ବାକି ଆସିଲା ପରେ ମିଟିଂ ସାରିକି ଦୁନିଆ କାମ, ତାକୁ ଶାଢ଼ୀ ପିନ୍ଧେଇବି, ଆର ସାରି ଚକୋଲେଟ୍ ବିସ୍କୁଟ୍ ବଣ୍ଟା ହେବ, ବାବୁର କେକ୍ କଟିଂ ହେବ। ମୁଁ କିଛି ଖାଇନି, ଖାଇକି ଯାଇଥିଲେ ଟିକେ ଭଲ ହେଇଥାନ୍ତା।
ଖାଇବ ନା?
ନାଇଁ, ଭୋକ ଲାଗୁନି ବା। ମୋ ଦେହ ପୁରା ଶୁଖି ଶାଖି ଗଲା। ଯିବା, ଚାଲ।
ବ୍ୟସ୍ତ।
ରିକୁ, ମୁଁ ମଲି, ରିକୁ, ମୁଁ ମଲି। ଆରେ ମୁଁ ଅନେଇଲି, ମୁଁ ସାର୍ ପଳେଇଲେ ବୋଧେ, ମୁଁ ପଳେଇଲି। ଆଉ ସେ ବୋଧେ ମତେ ଅପେକ୍ଷା କରି ରହିଲେ ଆଉ।
ଫୋନ୍ କଲି, ଚାଲେ ନା, ମ୍ୟାଡ଼ାମକୁ ଫୋନ୍ କରୁଛି, ଆସୁଛି ସାଙ୍ଗ ହେଇକି ଆସିବେ।
ରିଟର୍ନ କରି ପଳା।
କଣ କରିବି, କଣ କରିବି ରିକୁ?
ଆସିବେ, ଆସିବେ, ମୁଁ ଖୋଲିଦେବି।
ସାର୍ କହିଲେ ବଢ଼ିଆ ଦିଅନ୍ତି। ଆଉ ମୋତେ କହିଲା ଠିଆ ହେଇଥା, ପଳେଇଲା ଛାଡ଼ିକି। ଆଇଲେଣି ଭାଉଜ ହେରିକା।
ଭାଉଜ ଭିତରେ ଅଛନ୍ତି।
ଆଲୋ ମୋ ବଡ଼ ପୁଅ ଲୋ, ମୋ ପୁଅ ଲୋ, ମୋ ସୁନ୍ଦର ଲୋ, ମୋ ଧନ ଲୋ, ବା ଚିତ୍କାର କରିକି ମୋ ତଣ୍ଟି ସେଦିନ ଫାଟିଗଲା।
ଏତେ ଜୋରେ ଚିତ୍କାର କଲେ ଯେ ମୁଁ କହିଲି ମା ମଙ୍ଗଳା ଲାଗିଗଲେ ଭାଉଜ। କହିଲି, ଭାଉଜ, ଏଇ ଯୋଉ କେତେ ଜୋରେ ଚିଲଉଛ ଏଇ ଭିତରେ, ମୁଁ ମରିକି ପଡ଼ିଥାଏ। ମୁଁ କହୁଥାଏ, ହଁ, ଫୋନ କରିଛି, ପରେ କଥା ହଉଛନ୍ତି।
ଦେଖିବ ମାନେ ସେ ଭଦ୍ର ଭାବେ ମତେ ଅପମାନିତ କରିବେ।
ଫୋନ କରିଛି, ମୁଁ କୋଲ୍ଡ ଡ୍ରିଙ୍କସ୍ ମୁଁ ଆଣିକି।
ହଁ, ପଇସା ଦେବି। ତ ଆକ୍ଚୁଆଲି ସାର୍ଙ୍କୁ ଫୋନ୍ କଲି, ମୁଁ ସାର୍ କୋଉଠି?
ସେଇଠି ତମେ ଠିଆ ହେଇକି
ସାର୍ କହିଲେ ମୁଁ ଛକଠି ପାଇଲି। ମୁଁ କହିଲି ସାର୍ ବୋଧେ ଆଗରେ ଆଗରେ ପଳେଇ ଆସିବେ। ମୁଁ ପଳେଇ ଆସିଲି, ସାର୍ ସେଠି ମୋତେ ଅପେକ୍ଷା କରି ଠିଆ ହେଇଛନ୍ତି।
ଭଲ କରିଛ, ତମେ ଠିଆ ହେଇଥିବା ଦରକାର କି ନାହିଁ। କାଟିଦେବି।
ହଁ, ଭଲ ଅଛି।
ମୁଁ ଡାକିକି କଥା ହଉଥିଲି, ସେଥିପାଇଁ କିଛି କହିନି।
କଣ ହେଲା?
ଖରା ହେବି ଆଉ ମୋତେ କହିଲେ କି ପଳେଇବି।
କହିଥିଲି ସାଙ୍ଗେ ଆସ।
ଆମେ ତ ଜାଣିଛୁ କାମ କରୁଛି, କିନ୍ତୁ ସେମାନେ ଯିଏ ପ୍ରେସର ପିଲା ଅଛନ୍ତି।
ପ୍ରେସର ପୁରା 20 ଥର ବସଉନ, ବସଉନ, ୟୁଜ୍ ପିନ୍ କଟ୍ କରି କେମିତି ଲଗାଯାଏ ସେଇଟା ହେଇଯିବ। ୟୁଜ୍ ପିନ୍ ହେଇଯାଇଥିବ ଆମର। ସେଠି କଟ୍ ମାରିବ, ସେଟା ଖାଲି କପି ମାରିବ।
ଗୋଟେ ମିଷ୍ଟେକ୍ ହେଲା ସେ ଟିକେ କାମ କରେ। ମୁଁ ଏଇଟାକୁ
ହଉ, ତମେ କାମ କଣ କରୁଛ? କାମ କରନ୍ତୁ। ନାଇଁ, ସେ ଏସଡିଏମ୍ ମାନଙ୍କୁ ଡାକ। ତମେ ଯିଏ ଏସଡିଏମ୍ ମାନଙ୍କୁ ଫୋନ କରୁଛ, କୋଉଠି ଅଛନ୍ତି ଡାକ। ଫତେଗଡ଼ ରାମ ମନ୍ଦିର। ହଉ, ତମେ କାମ କଣ କରୁଛ? କାମ କରନ୍ତୁ। ନାଇଁ, ସେ ଏସଡିଏମ୍ ମାନଙ୍କୁ ଡାକ। ତମେ ଯିଏ ଏସଡିଏମ୍ ମାନଙ୍କୁ ଫୋନ କରୁଛ, କୋଉଠି ଅଛନ୍ତି ଡାକ। ଫତେଗଡ଼ ରାମ ମନ୍ଦିର।
ସାର୍ଙ୍କୁ ଦେଇଦେଲି ଖାଇବା ପାଇଁ, ମୁଁ ଯାଉଛି। ହଁ, ଭାତ ଟିକେ ସେଠି ଗୋଳେଇ ଗୋଳେଇ ମୁଠାଟା ଖାଇଦିଏ। ମୋ ବେକରୁ ଏପର୍ଯ୍ୟନ୍ତ I card ବାହାରିନି, ଭୋକ ହେଲାଣି ମୋତେ। ତୁ ଖାଇବୁ? ଆସୁନୁ। ଆରେ ତୁ ଖାଇନୁ ବା, ଆସୁନୁ। ଆ ଏଠିକି ଆରେ, ସାଙ୍ଗ ଖାଇଦେବା ସମସ୍ତେ। ଭୋକ ଲାଗିଲେ ପାଣି ଥୋଇଛି ମୋ ଫ୍ରିଜ୍। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ତ ବାବାର ତ ଆଜି ଜନ୍ମଦିନ ଜାଣିଛନ୍ତି, ମାନେ ଦିନ ଯାକ ଗୋଟେ ପିଲା ଖାଲି ଚକୋଲେଟ୍ ବଣ୍ଟନ କରୁଛି, ଗାଁ ଯାକ ସମସ୍ତଙ୍କୁ ବଣ୍ଟନ କରିସାରିକି ଏବେ ଆମେ ତୁଳସୀ ଘର ସାଇକି ଯାଉଛୁ। ତାକୁ ସାଇରେ କୁନି କୁନି ଛୁଆ ଅଛନ୍ତି, ତ ସେ ସାଇକି ଯିବା ପାଇଁ ଜାଣିଛନ୍ତି ଟିକେ ଆଲାଉ ନଥାଏ। ଫିର୍ ବି ମୋର ସବୁବେଳେ ଇଚ୍ଛା ଥାଏ କି ମୁଁ ସେଇ ସାଇରେ ଯାଇକି ଛୁଆମାନଙ୍କୁ ଚକୋଲେଟ୍ ଫକଲେଟ୍ ଟିକେ ଦେବି।
ବାବୁର ଯେହେତୁ ଜନ୍ମଦିନ, ଛୁଆମାନେ ଟିକେ ଖୁସି ହେବେ। ତ ମୁଁ କହିଲି, ଧନ, ଦିନ ବେଳେ ଗଲେ ଲୋକମାନେ ଏଇନେ ଚାହିଁବେ, ଆମେ ସନ୍ଧ୍ୟାବେଳେ ଲୁଚିକି ଯିବା। ତ ସେଥିପାଇଁ ଯାଉଛୁ। ମୁଁ କହିଲି ଚାଲିକି ଯିବା। ତ ଚକୋଲେଟ୍ ବିସ୍କୁଟ୍ ସେ ଧରିଛି, ମା ପୁଅ ଯାଉଛୁ। ତାପରେ ଆସିଲେ ତାର ବି କେକ୍ କଟିଂ ହେବ। ଆମର ଢେର ସାରା ବିସ୍କୁଟ୍ ଆଉ ଚକୋଲେଟ୍। ଚାଲ। ହଁ, ବାବୁର ହାପି ବାର୍ଥଡେ କହିଥିଲି।
Thank you.
ବାବୁ।
ଆମ ଦୋକାନକୁ ତ ସବୁବେଳେ ଯାଉଛି। ଗଣେଶ ଭୈୟା।
ଟିକେ ଟିକେ ପିଲା କୁହାଗଲା, ଆଜି ମୋ ପୁଅର ଜନ୍ମଦିନ ତ।
ଏ ବୋପା ମା, ଧରିକି ବୁଲୁଥିଲା ଆଉ ଚକୋଲେଟ ଖାଇବାରେ। ମୋ ତିନି ପିଲାଙ୍କ ପାଇଁ ଏ ନାଇଁ, ମୁଁ ତିନିଟା ରଖିଲି ନା ନା। ମୋ ଝିଅ, ମୋ ଝିଅ।
କଣ୍ଟିଆ ପିଲା। କଣ୍ଟିଆ ପିଲା।
ତାଙ୍କ ପୁଅର ଜନ୍ମଦିନ, ସେ ମାଇଁ ଆଣିକି ଭ୍ରମଣ କଲେ।
ତମର ପିଲା ଛୁଆ ଅଛନ୍ତି ନା ନାଇଁ?
ହଁ, ତାର ପୁଅ।
ଏଇଟା ଆମର, ଏଇଟା ଆମର, ଏଇଟା ଆମର।
ଆସ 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 ଆସ, ଆରେ ଆସୁନା। ତୁ ତ ଦେବିନି ମୁଁ ତତେ, ମୁଁ ଗୋଟେ ଗେଲ କରିବାର ମୋ ଇଚ୍ଛା ଥିଲା। ନେ ନେ। ନା, ତାକୁ ଦେଲି। ହଁ, ତତେ ଗୋଟେ, ତତେ ଆଉ ଗୋଟେ ଦେବି, ନେ।
ଏଇଟା ଗଣେଶ ଭାଇ ପାଇଁ।
ଆପଣଙ୍କୁ ଦେଲି। ଏଇଟା ଗଣେଶ, ଗଣେଶ କାଇଁ ଗଲେ?
ଆଉ ଟିକେ ଯାଇକି ତୋ ମାମୁଙ୍କ ପାଖରେ କହିବୁ।
ହେଲେ ଏଇଟାକୁ ମୁଁ ସବୁବେଳେ ଆକ୍ଚୁଆଲି ଦେଖେ, କିନ୍ତୁ କେତେବେଳେ ଧରେନି, ଆସିପାରେନି। ଆଉ ଯାହା ହଉ, ଆଜି ତାକୁ ଧରିଲି। ତୋ ନାଁ କ'ଣ? ଆଁ, ଏରେ ପାନ ଫାନ ଖାଉଛୁ ନା କଣ? ଦାନ୍ତ ଫାନ୍ତ ତତି ଖାଇକି ଆସି କରିଛୁ ତା ମାମା ତମେ?
ଗୁଡି ଖାଉଛି, ବାଲି ଖାଉଛି।
ହଁ, ହଉ, ଆଉ ଯେତେବେଳେ ହେଲା ବେଳକୁ ଆଣିକି ଆସିବା, କେକ୍ କାଟିବି, ଆସିବ ସବୁ। ହଉ। ଚାଲ। ଗଣେଶ। ହଁ? ନେ ତୁ ଆସ। ପୁଅକୁ ଆଶୀର୍ବାଦ କରିବୁ ହେଲା।
ମୁଁ ମାମା ସହିତ ଯିବି।
କି ଚକୋଲେଟ କିଏ ଭାଙ୍ଗିଲା? ହଁ, ହେଇତ ତାରି ସାନ ଭାଇ ତ।
ଆଉ କିଏ ଭାଙ୍ଗିବ?
ରିଚା କୁଆଗଲା?
ତିନି ତିନି ଜଣ।
ଚାଲ ଯିବା।
Happy birthday to you. Happy birthday to you. Happy birthday, dear Kirti. Happy birthday to you. May God bless you.
ଆରେ ଭାଇରେ ତ ଧରିକି କାଟିବ, ସାଙ୍ଗ ହେଇ କାଟିବୁ। ବାଳ ପିଲା ଧର ତ ସାଙ୍ଗ ସାଥ ଧର ସମସ୍ତେ। ହଁ, ସୁନ୍ଦର। ହଁ,
ସାହୁନ ଏଇ।
ଏମିତି କଣ ହଉଛ? ହଉ ଦଉ ଦେ, ହଉ ଦଉ, ଛାଡ଼। ହଉ କାଟ, ହଉ କାଟ, ତା ହାତ ଖାଲି ଛୁଇଁ। Happy birthday. ମୋ ଘରେ ଜନ୍ମ ହବ, କେକ୍ କାଟିବ। ହଁ, ଭାଇ ଖୁଆଇଦବ ସମସ୍ତେ। ଧୀରେ ଧୀରେ, ଖଣ୍ଡିଆକୁ ନଷ୍ଟ କରନା, ପଡିଯିବ ସବୁଆଡେ। ଧୀରେ ସେ ଖୁଆ ସମସ୍ତଙ୍କୁ।
ଏ ସାହୁନ, ତୁ କହ। ସେ ମତେ ଯାଇ କହିସାରିଲେ କି ହାପି ବର୍ଥଡେ। ହାପି ବର୍ଥଡେ।
କହୁଛି ଆଜି ତମ ବାପାର ଜନ୍ମଦିନ, ଇଏ କହୁଛି ଭାଇର ଜନ୍ମଦିନ। ସମସ୍ତଙ୍କୁ ଖୁଆଇ।
ଇଏ ବାବୁର
ନାନୀ ଖାଇବ କି ନାହିଁ କିଛି?
ବାବୁର ବେଷ୍ଟ ଫ୍ରେଣ୍ଡ।
ଏଟା ଭେଜ ବା, ଏଠି କାଇଁ ଖାଇବ?
ମାନେ ଫାଇଟର ଟାଣିଛି।
ବଢିଆ ଭାଇ।
ପକେଇଦେଲୁ ସୋୟା।
କଣ ଦେଖୁଛୁ?
ଆଉ ଖୁଆଇପାରିବିନି ତୁ ହାତରେ।
ଲକି, ଆମର ଆଜି ସାରାର ପିନ୍ଧିକି ସିଲସିଲ ହଉଛି।
ଛୋଟିଆ ଗୋଟେ କାଲି ଗୋଟେ।
ହଁ ମୋ ଧନ, ହଁ, ଏ ବୋଉ, ଯିଏ ଦବ।
ଭାଇକି ଖୁଆଉନୁ, ଆରେ ଭାଇକି ଖୁଆଉନୁ।
କଣ କରିବି?
ମୁଁ ଏବେ କେକ୍ କଟିଂ ସରିଲା। ଏବେ ଲକି ତ 4ଟା ବେଳକୁ ସେ ତାର ଶାଢ଼ୀ ବାଡ଼ି ପିନ୍ଧିଦେଇଛି, ବାକି ରିକି ଏବେ ପିନ୍ଧିବ ଯେ କହୁଛି ପିନ୍ଧେଇ ଦିଏ। ମୁଁ କହିଲି ଚାଲ। ଆକ୍ଚୁଆଲି ମୁଁ ଯେତେକ ଶାଢ଼ୀ ଅଛି ସବୁ, ସେ ଶାଢ଼ୀ ଗୁଡ଼ାକର ଯୋଉ ପଛପଟ ହୁକ୍ ବାଲା ସବୁ ଖରାପ ହେଇଯାଇଥିଲା, ତ ସବୁ ଟେଲରକୁ ଦେଇଦେଇଛି ମିନିମମ୍ 20-30ଟା ଶାଢ଼ୀର ବ୍ଲାଉଜ ତ।
20-30ଟା ଶାଢ଼ୀ ବ୍ଲାଉଜ ଦେଇଦେବ, ବେଶୀ ଦେଇଥିବ।
ନାଇଁ, ମାନେ ଯେତିକିଟା ଖରାପ ହେଇଥିଲା ସେତିକିଟା ଦେଇଦେଇଛି, ଟେଲର ବାଲା ଦେଇନାହାନ୍ତି। ତ ଯୋଉଠିକି ଏଠି ମାନେ କୁମାରୀ ମାନଙ୍କୁ ଟିକେ ପିନ୍ଧିବା ପାଇଁ ବହୁତ ଅସୁବିଧା ହଉଛି।
ମତେ ତ ବହୁତ ଅସୁବିଧା ହଉଛି ବୋଲି ମୁଁ ସେଫ୍ଟି ପିନ୍ ମାରିକି ପିନ୍ଧୁଛି।
ଟାଇଟ୍ କରିବେ।
ସେଇଟା ବ୍ଲାଉଜ ବା ସାନର ସାନ ବ୍ଲାଉଜ ହବନି ତମ ଗଲା ମୋର ହବ। ମୁଁ ମାନେ କଣ କହିଲେ, ମୁଁ ନିଜ ପାଇଁ ଯେତିକି ଚିନ୍ତା କରେ, ବ୍ଲାଉଜ ସିଲେଇ କଲା ବେଳେ ତମମାନଙ୍କ ପାଇଁ ବି ସେତିକି ଚିନ୍ତା କରେ କି ମୋର ସମସ୍ତେ ତମମାନେ ପିନ୍ଧି ପାରିବ, ବୁଝିଲ? ବସୁଧୈବ କୁଟୁମ୍ବକମ।
ସେଇଥିପାଇଁ କହୁଛି ତମର।
400 ଟଙ୍କା ଦେଇକି ବ୍ଲାଉଜ ସିଲେଇ କରି ମାନେ ଅବଭିୟସଲି ମୋ କେମିତି ସମସ୍ତେ ଉପକୃତ ହେଇପାରିବେ।
400।
400 ପିନ୍ଧି ପାରିବେ।
ତମର ଯୋଉ କେକ୍ ଟା ପାଟି ଖାଉଥିଲା ନା ମୁହଁ ଦିହ ଖାଉଥିଲା?
ନାଇଁ, ଇଏ ଲଗେଇ ଦେଇଛି।
ପଡ଼ିଗଲି।
ଧୋ ଧୋ ଧୋ, ଏଇ କି ଧୋ।
ଶୋଇବିଲା, ଆଜି ଭାରି ହାଲିଆ ଲାଗିଲାଣି ଦିନ ଯାକ। ଆପଣମାନେ ଦେଖିଛନ୍ତି ନା ଭିଡ଼ିଓରେ, ସକାଳୁ ଉଠିଲା ବେଳୁ ଏପର୍ଯ୍ୟନ୍ତ ମାନେ କର୍ମ, କର୍ମ, କର୍ମ।
ଭାଉଜ ଗୋଟେ।